ଜୁହାର, ମୁଇଁ ମନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ତ ସମସ୍ତଙ୍କୁ ରାକ୍ଷୀ ଲାଗି ହ୍ୟାପି ରାକ୍ଷୀ। ଆଉ ଆଜି ହଉଛେ ରାକ୍ଷୀ, ତ ଦିନ ଷ୍ଟାର୍ଟ ହେଲାନ, ହୋଟେଲନୁ ପଲେଇ ଆସିଲିନ, ମୁଇଁ ଇହାଦେ ବାହାରକେ ଟିକେ ଯିବାର ଅଛି। ଆଜି ସକାଳ ସକାଳ ମୋର ଫୋନ୍ ସୁଇଚ୍ ଅଫ୍ ଥିଲା, ଅନ୍ କଲାକେ ପହିଲା କଲ୍ ଆସିଲା ପୁନପୁନ ନାନୀର। ତାଙ୍କର ଆଜି ଭୋଗ ଦିଆ ହଉଛେ ମନ୍ଦିର ନାଇନ, ଶିବ ମନ୍ଦିର। ମୁଇଁ ମନ୍ଦିରକେ କେବେ ନାଇଁ ଆସି, ନଦୀ ତରାରେ ଅଛେ, ଭ୍ୟୁ ଆପଣଙ୍କୁ ଦେଖଉଛେ, ତାଙ୍କୁ ଟିକେ ଭେଟମା। ଆଉ ମୁଇଁ ତ ରାକ୍ଷୀ ପିନ୍ଧାବାର୍ ଲାଗି ଯିମି ଇହାଦେ ବ୍ରଜରାଜନଗର, ତ ମୁଇଁ ଖାନା ପିନା କିଛି କରି ନାଇଁ ପାରୁ, ତ ଭେଟମା ଆଉ ପଲାମା। ଘରର ସବକୁ ଇନଭିଟେସନ୍ ଥିଲା ଯେ କାଲି ଫାର୍ଷ୍ଟ ଟାଇମ୍ ଲାଗି ଗୁନ୍ଦୁ ଆମକୁ ଛାଡ଼ିକରି ଯାଇଛେ ବେଲପାହାଡ଼ ମା ବାପାର ସାଙ୍ଗେ। ଆଉ ଠିକ୍ ଅଛେ, ନି ଖୋଜିଲା ରାତି, ନୂଆ ଏକ୍ସପିରିଏନ୍ସ ଆମର୍ ଲାଗି ଆଉ ତାର୍ ଲାଗି। ତ ତାକେ ଆନି ଯିମି ମୁଇଁ ସେନୁ ରାକ୍ଷୀ ପିନ୍ଧାଲା ପରେ। ତ ମୁଇଁ ଆଉ ବର୍ଷୁ ଇଟା ଆଇସୁ, ବାବୁ ଅଛନ୍ ଇହାଦେ ହୋଟେଲରେ। ଭେଟମୁ ନାନୀକେ ଟିକେ ଆଉ ତାପରେ ବାହାରି ପଡ଼ମା ବ୍ରଜରାଜନଗର, ସେନୁ ଫେର ବେଲପାହାଡ଼, ସେନୁ ଫେର ଗୁମାଡରା, ଯାହା ବି କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। କୁନମୁନ ନାନୀ ଆଉ ପୁନପୁନ ନାନୀ ଘରେ ଏଇଟା କରିଥିଲେ, ମାନେ ଭୋଗର ବ୍ୟବସ୍ଥା ୟୁନିଭର୍ସାଲ ସବକର୍ ଲାଗି, ଯିଏ ଆଇବେ ଖାଇବେ, ଆଉ ନିଜର ନିଜର ଲୋକ ସେମାନେ ଡାକି ବି ଥିଲେ। ତ ଆମେ ଭୋଗ ଆମରଟା ଧରଲୁ ଆଉ ଏଇଟା ବାହାରି ପଡ଼ଲୁ ଫେର୍ ବ୍ରଜରାଜନଗର ରାକ୍ଷୀ ବାନ୍ଧବାର୍ ଲାଗି। ତ ପହଞ୍ଚିଲା ପରେ ପହିଲା ମ୍ୟାଡ଼ମ୍ ବଡ଼, ତ ଆଗ ସେ ବାନ୍ଧସନ୍। ବଡ଼ ହେବାର ଦୋଷ ତ ବହୁତ ଜମାସନ୍ ଯେ ମୁଇଁ ଥରେ ଥରେ ଭାବସିଁ କି 2 ମାସର ବଡ଼ ଥି ଏତ୍କି ବେଲେ ଆଲମାଲ 2 ବର୍ଷର ବଡ଼ ହେଇଥିତା ତ ଉଫ୍ ପୁରା ଖେଲ ଦେଖେଇ ଦେତା ବୋଲସି। ତ ଏନିୱେ ହେନ୍ତା କରସି, ବଡ଼ ଆକାରେ ଜିଦ୍ ବି କରସି ଆର୍ ଗାଏ ଗାଏ ସାନ୍ ଆଏ ମୁଁ ବୋଲିକିରି ତାର୍ ଇଏ ବି କଥା ବି ମନେଇ ଦେସି। ତ ଆମର୍ ଦୁଇ ଲୋକର୍ ଏନ୍ତା ଚାଲିଥିସି। ତ ଦୁଇ ଜଣଙ୍କୁ ରାକ୍ଷୀ ଲାଗି ଦୀପକ ଆଉ ଆଲୋକକେ ବହୁତ ସାରା ବ୍ଲେସିଂ, ବହୁତ ଆଗକେ ବଢ଼ୁନି ମାନେ ଫାଇନାନ୍ସିଆଲି ଆଉ ଦିହି ପାହା ବି ଏମାନଙ୍କର ସବୁବେଲେ ଭଲସେ ରହୁ, ହେଟା ଆଶୀର୍ବାଦ ଦେଇକିରି ମୁଇଁ ଏଇଟା ଖାଇ ପିଇକିରି ବାହାରି ପଡ଼ଲି ଆମର୍ ପୁରୁଣା ଜାଗାକେ, ବ୍ରଜରାଜନଗରରୁ ସିଧା ବେଲପାହାଡ଼। ପ୍ରାୟ ବର୍ଷେ ପରେ ମୁଇଁ ରାସ୍ତାରୁ ଆସିଲି, ତ ମତେ ଲାଗୁଥିଲା ଏଇ ରାସ୍ତା ଡେଭଲପ୍ ହେଇଯାଇଥିବା, ଭଲ୍ ହେଇଯାଇଥିବା। ଦେଖଲା ବେଲେ ମୋର୍ ଗାଡ଼ି ଏଡ଼େ ଏଡ଼େ ଗାତ ଇ ଜାଗାରେ ଥିଲା। କେନ୍ତା କରି ଯାଇଛେଁ ମୋର୍ ମନ୍ ଜାନିଛେ। ଆପଣମାନେ ତ ଏଇଟା ପ୍ଲେନ୍ ରାସ୍ତାକେ ଦେଖୁଛନ୍, ଆଗାଡ଼େ ଯେନ୍ ଅବସ୍ଥା ଥିଲା ଯେ କହେଲେ ନାଇଁ ସରେ। ତ ଛାଡ଼ୁନ୍, ଏନ୍ତା ଦୁଃଖେ ସୁଖେ କରି ଯେନ୍ତା ସେନ୍ତା କରି ମୁଇଁ ପହଞ୍ଚି ଗଲି ଏଟା ଶନି ମନ୍ଦିର ସାଇଡ଼୍ର ରାସ୍ତାକେ। ଇ ରାସ୍ତାଟା ବହୁତ ଭଲ୍ ଥିଲା। ଯେନ ଭିଡ଼ିଓ କ୍ୟାପଚର୍ କରବାର୍ ବନ୍ଦ କଲି, ସେନ ବହୁତ ବଡ଼ ପାର୍କଟେ ହେଇଛେ। ନେକ୍ସଟ କେବେ ଆସିଲେ ସେ ପାର୍କ ବି ଆପଣମାନଙ୍କୁ ସିଓର ବୁଲାମି। ନେକ୍ସଟ ଇଟା ମୁଇଁ ସ୍ୱାଇଁ ହୋଟେଲରେ ଟିକେ ଅଟକିଥିଲି ଆଉ ଇନ ନଜାରା ଦେଖିକିରି ଦିଲ ଖୁସ୍ ହେଇଗଲା। ଏତେ ଡେଭଲପମେଣ୍ଟ ବର୍ଷେ ଭିତରେ, ହଉ ହଉ, ଭଲ୍ କଥା। ଆଉ ଏହାଦେ ପହଞ୍ଚିଗଲି ଆମର୍ ଏରିଆ ଯେନ ଆମେ ରହୁଥିଲୁ। ଏଇଟା TRL ମାନେ ଯେନ୍ ପ୍ଲାଣ୍ଟ ଅଛେ ତାର୍ ସାଇଡ୍ ପାଚେରୀଟା, କାଁ କହେସନ୍ ତାକେ, ବାଡ଼ାଟା। ଇ ବାଡ଼ା ତରା ତରା ମୋର୍ ହଜାରେଟା କିଛି ନା ହେଲେ ଭିଡ଼ିଓ ସୁଟ୍ ଇନ ହେଇଥିବା ବ୍ଲଗ୍। ଯେବେ ବି ମାର୍କେଟ ବାହାରୁଥିଲି, ଇ ଜାଗାରେ ମୁଇଁ ମୋର୍ କ୍ୟାମେରାକେ ପ୍ରାୟ ଅନ୍ କରିଥିଲି। ଯେନ୍ମାନେ ପୁରୁଣା ଅଛନ୍ ସେମାନେ ଜାନିଛନ୍, ଆଉ ନୂଆ ଯେନ୍ମାନେ ଅଛନ୍ ସେମାନଙ୍କୁ ବତେଇ ଦେସି କି ମୁଇଁ ବଲାଙ୍ଗୀରର ଝି ଆଉ ବଲାଙ୍ଗୀରର ବହ। ବାକି କାମ କାଜର ଲାଗି ଆମେ ଆସିଥିଲୁ ବେଲପାହାଡ଼ ଗୁମାଡ଼ରା, ଯେନ କି 5 ବରଷ ଆମର ବିତେଇଛୁଁ। ଆଉ ଏହାଦେ ବର୍ଷେ ହେଲା ଆମେ ଅଛୁ ସୁନ୍ଦରଗଡ଼ରେ। ଆମର୍ ଗଲିକେ ପୁରା ପହଞ୍ଚି ଗଲୁ, ଯେନ୍ ଭିତରକେ କି କାର୍ ନାଇଁ ଯାଏ। ତ କାର୍ଟା ଇ ଗଛ ତଲେ ରଖା ହେସି। କାର୍ ରଖଲି କି ମତେ ଭେଟି ଦେଲେ ମୌସୁମୀ, ଆମର୍ ପଡ଼ୋଶୀ। ତାଙ୍କର୍ ସାଙ୍ଗେ ସିଧା ତାଙ୍କର୍ ସ୍କୁଟି ପଛଆଡ଼େ ବସିକିରି ମୁଇଁ ଗଲି ବୃକ୍ଷରୋପଣ କରି। ସନ୍ଧ୍ୟା ଟାଇମ୍ରେ ବୃକ୍ଷରୋପଣ କରାହେବା। ତ ଚାଲୁନ୍, ଇଟା କେଶୁର ଦୁହି ସ୍କୁଲ, ଗୁଟେ ଆଡ଼େ ଅଛେ ତାର୍ ନର୍ସରୀ ସ୍କୁଲ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେନ କି ସେ ବଡ଼ କ୍ଲାସ୍ ପଢ଼ିଛେ ସେ ସ୍କୁଲ। ସେନ କ୍ରସ୍ କରିକିରି ଆଉ ଟିକେ ଆଗକେ ଜଙ୍ଗଲ ଆଡ଼େ। ଇ ଜଙ୍ଗଲ ବି ବହୁତ ଥର ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ସବୁଦିନ ସନ୍ଧ୍ୟାରେ କେଶୁକେ ସେନ୍କେ ଆମେ ବୁଲେଇ ନଉଥିଲୁ। ତ ସେନ ପହଞ୍ଚିଲା ପରେ ତିନିଟା ଗଛ ଥିଲା, ଦୁଇଟା ଓଉ ଗଛ ଥିଲା ଆଉ ଗୋଟେ ମାୟା ଗଛ ଥିଲା, ମୋର୍ ଫେଭରେଟ୍। ତ ମୁଇଁ ମାୟା ଗଛଟାକେ ଜଗାଲି ଆଉ ଜଗାଲା ବେଲେ କହିଲି, ଇଥିରେ ଯେତେବେଲେ ଫଲ୍ ଫଲବା ସୁନ୍ଦରଗଡ଼ ବସ୍ରେ ପଠେଇଦବ, ଆମେ ଖାଇମୁ, କାରଣ ମତେ ବହୁତ ଭଲ୍ ଲାଗ୍ସି ମାୟା। ତ ଫଲଲେ ପଠେଇଦବ।
ହଁ, କୁହା ନାଇଁ ଲାଗେ।
ମୁଇଁ ଆସିକିରି ଖାଇଦେମି। ବେଲପାହାଡ଼ ମନୁ କେନ ଛୁଟବା ଯେ ଦିଦିଟା ଦେଢ଼ ସାସ ବାନ୍ଧିଛୁ ଆଉ।
ଏଟା ତ ସତ କଥା ହେ।
ସେ ଦୁରିଆ ହଉଥିଲା ଯେ ବଲାଙ୍ଗୀରରୁ ଆସିନି ହଉତେ, ଇନଟା ଇନ ତ ଯାହା ହେଲେ ଆଇବ ଯିବ।
ହଁ, ଏଇଟା ତ ପାଖେ। କେତେ କିଲୋମିଟର ହେ? 50?
ମୁଇଁ ସାରିଲାକେ ମୌସୁମୀ ଫେର୍ ଓଉ ଗଛଟେ ଲଗାଲେ ଆଉ ଇ ସୁନ୍ଦର ନଜାରା ଟିକେ ଏନ୍ଜୟ କରିକିରି ସବୁଆଡ଼େ ଟିକେ ଦେଖିକିରି ପହଞ୍ଚି ଗଲୁ। ଏଇଟା ଆମର୍ ଘର୍, ଯେନ କି ଆମେ ଆଗରୁ ରହୁଥିଲୁ। ଏହାଦେ ବି ମୁହଁନୁ ଆମର୍ ଘର୍ ହିଁ ବାହାରସି। ଇନ ଗାଡ଼ି ରହୁଥିଲା ଆଉ ଏଇ ଯେନ୍ ଗେଟ୍ ଥିଲା ଇଟା ବନ୍ଦ ରହୁଥିଲା, ପଛଆଡ଼ର ଗେଟ୍ରୁ ଆମେ ଆନା ଜାନା କରୁଥିଲୁ। ବହୁତ ସାରା ଭିଡ଼ିଓ ଅଛେ, ପୁରୁଣା ଭିଡ଼ିଓ ଦେଖିଲେ ଜାନିଯିବେ। ପହଞ୍ଚିଲା ପରେ କେଶୁ କାଇଁ ଖେଲି ଯାଇଥିଲା, ତାପରେ ଆସଲା। ଦିନେ ପରେ 24 ଘଣ୍ଟା କାଣା ଆହୁରି ଅଧିକା ପରେ ମୋର୍ ପୁଅକେ ଦେଖିଲି। ଫାର୍ଷ୍ଟ ଟାଇମ୍ ରାତିରେ ସେ ଆମକୁ ଛାଡ଼ିକିରି ଗଲା। ମୁଇଁ ତାକେ ବହୁତ ଥର ଛାଡ଼ିକିରି ଯାଇଛେଁ, ତ ଅଡ୍ ଫିଲ୍ ହଉଥିଲା, ବାକି ସେ ବହୁତ ଠିକ୍ ଥିଲା। ତ ହେନ୍ତା ଟିକେ ମା ବାପାକେ ଛାଡ଼ିକିରି ରହବାର୍ ଶିଖବାର୍ ବି ଜରୁରୀ ଥିସି ଛୁଆମାନଙ୍କୁ, ନାଇଁ ତ ପଛେ ଫେର୍ ପଢ଼ାପୁଢ଼ି ହେଲା ବେଲେ ବହୁତ ପ୍ରୋବ୍ଲେମ୍ ହେସି। ତ ମା ପୁଅ ଆମେ ଆମର୍ କଥାବାର୍ତ୍ତା ଟିକେ ହେଲୁ ଆଉ ତାପରେ ଆର ଘରୁ ସଞ୍ଜୁ ନାନୀ ଆଉ ଶ୍ରେୟାକେ ଧରିକିରି ଆମେ ବାହାରି ପଡ଼ଲୁ ଏଟା ସୁନ୍ଦରଗଡ଼। ଟାଇମ୍ ହେଇଯାଇଥିଲାନ 7:30। ପହଞ୍ଚିଲା ବେଲେ ପ୍ରାୟ 9, 9:30 କେତେ ହେଇଯିବା। ତ କିଛି କଥା ନାଇଁ, ଏଇ ରୁଟ୍ରେ ଗାଡ଼ି ଚଲାବାର ଆମର ଆଦତ ଅଛି। ବାକି ଫେର୍ ବି ବାଟେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ଆମକୁ କିନ୍ଦ୍ରିକିରି ଯିବାର୍ ଲାଗି ପଡ଼ଲା ଝାରସୁଗୁଡ଼ା ଆଡ଼ୁ। ତ ପହଞ୍ଚି ଗଲୁ 9:30 ତକ୍ ହୋଟେଲରେ। ଫେର୍ ଶ୍ରେୟା ଆଉ ସଞ୍ଜୁ ନାନୀକେ ଘରେ ଛାଡ଼ିକରି ଆମେ ଗଲୁ ସିଧା ଆମର୍ ଘର୍। ବାଟେ ଇ ସୁନ୍ଦର ଲାଇଟ୍ ମାନେ ଦେଖିକିରି ବଡ଼ା ଖୁସ୍ ଲାଗଲା। ଆଉ ବହୁତ ଦିନ ପରେ ବେଲପାହାଡ଼ ଆସିଲି, ଡେଭଲପମେଣ୍ଟ ବି ବହୁତ ଭଲ୍ ହେଇଛେ ଦେଖବାକେ ଗଲେ, ତ ଖୁସ୍ ଲାଗଲା। ତ ଆଜିର୍ ଲାଗି ରହିଲି, ଜୁହାର।